ମନୋଜ ପଟ୍ଟନାୟକ ଓଡ଼ିଆ ନାଟକରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଆଜି ଓଡ଼ିଆ ନାଟକ ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରକୁ ଯିବା ଦୃଷ୍ଟିକୋଣରୁ ମନୋଜ ପଟ୍ଟନାୟକଙ୍କର ଅବଦାନ ଯଥେଷ୍ଟ ଅଛି ଏବଂ ଯିଏ କହନ୍ତି ସଦାବେଳେ ଶତ୍ରୁ ହିଁ ମୋର ପରମ ବନ୍ଧୁ। ଓଡ଼ିଆ ନାଟକ ଆସନ୍ତା 10 ବର୍ଷ ଭିତରେ ଯଦି ପରସେଣ୍ଟେଜ ହିସାବ କରାଯାଏ, ଆପଣ କେତେ ପରସେଣ୍ଟ ଦେବେ ବର୍ତ୍ତମାନ ସମୟଠାରୁ 10 ବର୍ଷ?
ଶରତ ବାବୁ, ଆପଣ ମୋଟର ସାଇକେଲ ନେଇକି ଆସିଛନ୍ତି ନା? ଆସନ୍ତୁ ଟିକେ, ଆସନ୍ତୁ।
ଇଣ୍ଟରଭ୍ୟୁ କରୁଛନ୍ତି?
ଇଣ୍ଟରଭ୍ୟୁ।
ଓହୋ,
କେତେ ପରସେଣ୍ଟ ଆପଣ ଦେବେ ଆସନ୍ତା ବର୍ତ୍ତମାନ ସମୟଠାରୁ 10 ବର୍ଷ ଭିତରେ ଓଡ଼ିଆ ନାଟକର ଭବିଷ୍ୟତକୁ ନେଇ ଆପଣ ପରସେଣ୍ଟେଜରେ ହିସାବ କରିବେ, କେତେ ପରସେଣ୍ଟ?
ଏବେ ଆପଣ
ଯଦି ଆମର ମାନସିକତା ଠିକ୍ ରହିବ, କର୍ମ ଠିକ୍ ରହିବ, ଆମେ ନିଶ୍ଚିତ ଆଗେଇବା, ନହେଲେ ପଛେଇବା। ଆମ ସମସ୍ତଙ୍କର ମାନସିକତା ଠିକ୍ ରହିବ, କର୍ମ ଠିକ୍ ରହିବ। ଆଉ ମୁଁ ଯଦି ଆଗରେ ଯିଏ ତୁମେ ଅଛ, ମୁଁ ତୁମକୁ ପେଲିକି ଆଗକୁ ଯିବାକୁ ଚେଷ୍ଟା କରିବି, ତାହେଲେ ମୁଁ ଲାଷ୍ଟକୁ ନିଜେ ହିଁ ପଡ଼ିବି, ଖଣ୍ଡିଆ ଖାବାର ହେବି, କିଛି ହବାର ନାହିଁ।
ବଢ଼ିଆ କଥା।
ଯିଏ ଯାଉଛ, ସାଙ୍ଗରେ କିଛି ଲୋକଙ୍କୁ ନେଇକି ଚାଲ, ଏକା ଚାଲନି।
ବଢ଼ିଆ ବଢ଼ିଆ। ଆଗ ସାଙ୍ଗରେ ନେଇକରି ଚାଲିବେ। ଆପଣ ଓଡ଼ିଶା ନାଟ୍ୟ ସଂଘର ସଭାପତି ଦାୟିତ୍ୱରେ ଥିଲେ ଏବଂ ଆମେ ଜାଣିଛୁ ସେଇ ସମୟରେ ଆପଣ କେତେ ନୂଆ ଷ୍ଟେପ୍ ବି ନେଇଛନ୍ତି ଏବଂ ତାର ଉପକାର ମଧ୍ୟ ସମଗ୍ର ଓଡ଼ିଶାର ନାଟକ ଉପରେ ପଡ଼ିଛି। ତ ଗୋଟିଏ କଥା ଆପଣ ମନେ ରଖିଛନ୍ତି କି, ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା, ସେ ନାଟକର ନିର୍ଦ୍ଦେଶକ କିଏ ଥିଲେ?
ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମୋର ଫାଷ୍ଟ ନାଟକ ନିର୍ଦ୍ଦେଶନା ମୁଁ ଦେଇଥିଲି। ତା ନାଁ ହେଉଛି ରାଜପୁତ୍ର କୁଣାଳ। ମୁଁ ଗାଁରେ କରୁଥିଲି। ମୋ ଗାଁ ହେଉଛି ଏଇଠୁ ବାଳକାଟି, ଏଇ ପାଖରେ। ତାହା ହେଉଛି ମୋର ପ୍ରଥମ ନାଟକ।
ସେ ନାଟକରେ ଆପଣ ଅଭିନୟ କରିଥିଲେ?
ସେ ନାଟକରେ ମୁଁ ଅଭିନୟ କରିନଥିଲି, କେବଳ ନିର୍ଦ୍ଦେଶନା ଦେଇଥିଲି।
ଆପଣ ଅଭିନୟ କରିଥିବା ପ୍ରଥମ ନାଟକ କୋଉଟା?
ଅଭିନୟ କରୁଥିବା ପ୍ରଥମ ନାଟକ ମୋର ମନେ ନାହିଁ। ମୋ ବାପା ତ ଜୀବିତ ନାହାନ୍ତି। ବାପା କୁହନ୍ତି, ମୁଁ ଯେତେବେଳେ ବହୁତ 6 ମାସର ଗୋଟେ ଛୁଆ ହେଇଥିଲି, ସେତେବେଳେ ମଞ୍ଚ ଉପରେ ଗୋଟେ ଛୋଟ ଛୁଆର ଆବଶ୍ୟକ ଥିଲା। ତେଣୁ ଅଜ୍ଞାନ ଭାବରେ ମୁଁ ମଞ୍ଚ ଉପରକୁ ଯାଇଥିଲି। ମୋର ଜ୍ଞାନ ଆସିଲାକୁ ମୁଁ ମଞ୍ଚ ଉପରେ।
ମନ ନାଟ୍ୟ ସଂସ୍ଥା।
ମନ ନାଟ୍ୟ ସଂସ୍ଥାରେ ମୁଁ ପାଖାପାଖି 40ଟି ନୂତନ ନାଟକ ମଞ୍ଚସ୍ଥନ କରିସାରିଲାଣି, ମଞ୍ଚନ କରିସାରିଲାଣି। ତା ଭିତରେ ମୋତେ ଯଦି ପଚରାଯିବ ଯେ ମୁଁ ଶ୍ରେଷ୍ଠ ନିର୍ଦ୍ଦେଶିତ ନାଟକ କ'ଣ, ନିଜ ଜିନିଷକୁ ତ ଶ୍ରେଷ୍ଠ ବୋଲି କାହାକୁ, ଏକରେ ତ ଶ୍ରେଷ୍ଠ ତ କାହାକୁ କହିପାରିବେନି, ଶ୍ରେଷ୍ଠ ତ ନୁହେଁ, ସବୁଠୁ ଭଲ କେଉଁଟା ହେଇଛି, ସବୁଠୁ ନାଁ କେଉଁଟା କମେଇଛି, ଯାହା କରିଛି, ସେଇଟା ହେଉଛି ମୋର ନିର୍ଦ୍ଦେଶିତ ଆମରି ଭଗବାନ।
କେତେ ମସିହାର ନାଟକ?
ଏଇଟା ପ୍ରଥମ, ଏଇଠି 30 ବର୍ଷ ହେଲା ଚାଲିଛି ସେ ନାଟକ।
ଆପଣ ସେଥିରେ ଅଭିନୟ କରୁଛନ୍ତି?
ମୁଁ ଅଭିନୟ କରୁଛି, ସୂତ୍ରଧର ଭାବରେ ଅଭିନୟ କରୁଛି। ମୋର ଅଭିନୟର ମୁଖ୍ୟ ସେଥିରେ ନାହିଁ, ନିର୍ଦ୍ଦେଶନାର ପୁରା ଛାପା ତା ଭିତରେ।
ଆପଣ ଏମିତି କୌଣସି ନାଟକ ହେଇନି ଯୋଉ ନାଟକରେ ଆପଣ ନାୟକ ହେଇଛନ୍ତି?
କହୁଛି। ହଁ, ବହୁତ ନାଟକରେ ହେଇଛି। ମୋର ଶ୍ରେଷ୍ଠ ଅଭିନୟ ମୁଁ ଯଦି କହେ ବା ଲୋକ ମୋତେ କୁହନ୍ତି, ତାହା ହେଉଛି ମୋର ଆସ୍ଥା। ଆସ୍ଥା।
ଆସ୍ଥା ନାଟକ।
ଆସ୍ଥା।
ଆଚ୍ଛା, ଆସ୍ଥା ନାଟକରେ ଆପଣଙ୍କ ବିପକ୍ଷରେ ଅଭିନେତା କିଏ?
ମନୀଷା ରଥ।
ମନୀଷା ରଥ। ସେତେବେଳେ ଆପଣ ତ ନାଟକରେ ନିର୍ଦ୍ଦେଶନା ଦେଉଥିଲେ, କିନ୍ତୁ ନିର୍ଦ୍ଦେଶନା ଦେବା, ଅଭିନୟ କରିବା ଦୁଇଟାକ ଗୋଟେ ଅଲଗା କଥା। ମନୀଷା ରଥ ଆମ ଜଣେ ଚମତ୍କାର ଅଭିନେତ୍ରୀ। ଆପଣ ଅଭିନୟ କଲା ଭିତରେ ଯେତେବେଳେ ରୋମାଣ୍ଟିକ୍ ସିନ୍ କରିଛନ୍ତି, ସେତେବେଳେ କେମିତି କିଛି ଫିଲ୍ ହେଇଛି କି ପ୍ରଥମେ ପ୍ରଥମେ? ଏବେ ତ ଆଉ ହବାର ନାହିଁ। ପ୍ରଥମେ
ନାଇଁ, ସେମିତି କିଛି କେବେ ବି ଫିଲ୍ ହେଇନି। ମୁଁ ଯେତେବେଳେ ଅଭିନୟ କରେ, ଯେତେବେଳେ ମୁଁ ଚରିତ୍ରର ମୁହଁକୁ ଚାହିଁଦିଏ, କୋ ଆର୍ଟିଷ୍ଟର ମୁହଁକୁ ଚାହିଁଦିଏ, ତା ଭିତରେ ମୋର ପ୍ରେମ ଉତ୍ସ ଆସିଯାଏ, ଦୁଃଖ ଆସିଯାଏ, ରାଗ ଆସିଯାଏ, ସବୁ ଆସିଯାଏ। ତେଣୁ କିଛି କଳାକାର ଆଖିକି ଚାହିଁ ପାରନ୍ତିନି, ଦର୍ଶକଙ୍କୁ ଚାହିଁ ପାରନ୍ତିନି। ମୁଁ ଆଖିକି ଚାହିଁ କଳାକାରର ଅଭିନୟ କରେ।
ବାह ବାହ। ଆଚ୍ଛା, ଆପଣଙ୍କର ବିବାହ ପ୍ରେମ ବିବାହ ନା ଆରେଞ୍ଜ?
ମୁଁ ମୋ ସ୍ତ୍ରୀକି ମୋଟେ ଜାଣିନଥିଲି, ଚିହ୍ନିନଥିଲି, ଦେଖିନଥିଲି ଏବଂ ବାହାଘର ପ୍ରସେସନ ଗଲାବେଳେ ଅଭି ପଟ୍ଟନାୟକ ମୋର ବହୁତ ବଡ଼ ଭାଇ ମୋର, ସେ ମୋର ମୁଖ୍ୟ ହେଇ ଯାଇଥିଲେ। ଆଉ କହିଲେ, "ମନୁ, ଆରେ ତୁ ତ ଦେଖିନୁ ବୋଉକୁ, କ'ଣ କିଛି ଅସୁବିଧା ହେବନି?" ମୁଁ କହିଲି, "ନାଇଁ, ବାପା ଠିକ୍ କରିଛନ୍ତି, ଅସୁବିଧା କାହିଁକି ହେବ?" ତେଣୁ ଆରେଞ୍ଜ ମାନେ ଫୁଲ୍।
ତେଣୁ ଆରେଞ୍ଜ ମ୍ୟାରେଜ। ଆଚ୍ଛା, ଏମିତି କେବେ ଘଟିଛି, ଆପଣ ଏତେ ନାଟକର ସଂଗଠନ ଭିତରେ ରହିଛନ୍ତି, କେବଳ ରହିନାହାନ୍ତି, ମନନ ପରି ନାଟ୍ୟ ସଂସ୍ଥାକୁ ଗୋଟେ ଏତେ ପ୍ରସିଦ୍ଧି ଦେଇଛନ୍ତି, ଏମିତି କେବେ ଘଟିଛି ଆପଣଙ୍କୁ ନାଟକ ଆରମ୍ଭ କରିଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ଭାଉଜ ରଖିଥିବା ପଇସାକୁ ଲୁଚେଇକିରି ଆପଣ ଆଣିଛନ୍ତି?
ଏଇଟା ସବୁବେଳେ ହେଇଛି। ଏଇ ବର୍ଷ ହେଇଛି। ଏଇ ବର୍ଷ କିଛି ପଇସା କୋଉଠି ଆସିଲାନି, ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତେଣୁ ମୁଁ ତ ରିଟାୟାର୍ଡ ହେଇଗଲାଣି, ରିଟାୟାର୍ଡ ହେଲାଣି, ପେନସନ୍ ମୋର ମିଳିନି। ଗୋଟେ ସୁପ୍ରିମକୋର୍ଟ କେସ୍ ଚାଲିଛି ଆମର, ପଇସା ପତ୍ର ନାହିଁ। ଏଥରକ ସବୁ ଯାକ ଚଳେଇଛି ମୋ ସ୍ତ୍ରୀ। ଯୋଉଠି ଯାହା ପଇସା ପତ୍ର ଯାହା ଥିଲା, ଯୋଉଠି ଯାହା ଥିଲା।
ନାଇଁ, ଚଳେଇବା ଆପଣ ଲୁଚେଇକିରି ନେଇ ଆସିବା ପରେ ଗାଲୁ କରିବା ଯେ ନା, ମୁଁ ତମ ପଇସା ନେଇନାହିଁ।
ଆମର ମୋ ଘରେ ଲୁଚା ଚୋରା ଜିନିଷ କିଛି ନାହିଁ। ମୋର ବ୍ୟାଙ୍କ ନାହିଁ, ଖାତା ଆଉ ମୁଁ ଦରମା ପାଇଲେ ପଇସାଟା ଦେଇଦିଏ ତା ହାତକୁ, ସିଏ ତାକୁ ଆଲମିରା ଗୋଟେ ଥାକରେ ରଖିଦିଏ।
ଭାଉଜ ଆପଣଙ୍କୁ ପଇସା ଦେଇ ଦିଅନ୍ତି?
ମୋ ପିଲାମାନେ ବି ଯେତେବେଳେ ତ ବାହା ହେଇଗଲେଣି, ମୋ ପିଲାମାନେ ବି କେହି ନିଅନ୍ତିନି ମାଆକୁ ନ ପଚାରିକି, ବାପାକୁ ନ ପଚାରିକି, ଏଇ ପଇସା ଅଛି ନେବି, ଏତିକି ନେଲି। ଆମର ନାଇଁ, ପ୍ରଶ୍ନ ଉଠୁନି।
ମନୋଜ ପଟ୍ଟନାୟକ କେବେ ହେଲେ ଲୁଚେଇକିରି ପଇସା
ବାପାଙ୍କ ପାଖରେ ଯେତେବେଳେ ଛୋଟ ଛୁଆ ଥିଲି, ଲୁଚିକି ଆଣୁଥିଲି।
ମନୋଜ ପଟ୍ଟନାୟକ କେବେ ପ୍ରେମ କରିବାକୁ ଚାହିଁଛନ୍ତି?
ଇଚ୍ଛା କରିନି, କାହିଁକି ନା ମୁଁ ଦୁନିଆଟାକୁ ଏତେ ମାନେ ବହୁତ ଷ୍ଟ୍ରଗଲ୍ କରୁଥିଲି ତ ଜୀବନରେ। ଛୁଆବେଳୁ ଖାଇବାକୁ ପାଉନଥିଲି, ପିନ୍ଧିବାକୁ ପାଉନଥିଲି, ପ୍ରେମ କେଉଁଠୁ ଆସିବ? ଯଦି ଗୋଟେ ମଣିଷର ଏମ୍ ଥିବ ଯେ ମୁଁ ଏଇଠି ପହଞ୍ଚିବି। ସେତେବେଳେ ମୋ ବାପା ଜଣେ ମାଷ୍ଟର, ତା ଦେହରେ ଆମେ ପାଞ୍ଚଟା ପିଲା, ତେଣୁ ମୋ ପାଖରେ ସଫିସିଏଣ୍ଟ ପଇସା ନଥାଏ ଖାଇବା ପାଇଁ, ପିନ୍ଧିବା ପାଇଁ, ଆଉ ନିଜକୁ ଶୋ କରିବା ପାଇଁ ବା ଝିଅ ପିଲାଙ୍କ ପାଖରେ ଯେଉଁ ପ୍ରେମ କରିବା ଗୋଟେ ସମୟ ନଷ୍ଟ କରିବାକୁ ପଡ଼ିବ, ସେ ସମୟ ମୋ ପାଖରେ ନଥାଏ। ମୁଁ ସମୟଟାକୁ ମୂଲ୍ୟବାନ ଭାବେ, ତେଣୁ ମୁଁ ସେସବୁ ଆଉ ଗୋଟେ ଆଉ ବିଲିଭ୍ କରେନି। ମୁଁ ପ୍ରେମଟାକୁ ମୁଁ ବିଶ୍ୱାସ କରେନି।
ମନୋଜ ପଟ୍ଟନାୟକ ବର୍ତ୍ତମାନ ଭାଉଜଙ୍କୁ ଡରିକିରି ସତ୍ୟକୁ ସ୍ୱୀକାର କରୁନାହାନ୍ତି ବୋଲି ଆମେ ଭାବି
ମୁଁ ଶୁଣନ୍ତୁ, ଗୋଟେ କଥା ହେଉଛି, ସମସ୍ତେ ସମସ୍ତଙ୍କ ସ୍ତ୍ରୀକୁ ଭଲ ପାଆନ୍ତି, ପ୍ରେମ କରନ୍ତି, ଶ୍ରଦ୍ଧା ଶ୍ରଦ୍ଧା କରନ୍ତି।
ଡରନ୍ତି ବି।
କିଏ କିଏ ଡରନ୍ତି, ଭୁଲ କାମ କରୁଥିଲେ।
ମନୋଜ ପଟ୍ଟନାୟକ ଡରନ୍ତି?
ମୁଁ କ'ଣ କହେ, ମୁଁ ମୋ ସ୍ତ୍ରୀକି ରେସ୍ପେକ୍ଟ ଦିଏ।
ଏମିତି କେବେ ଘଟି ନାହିଁ ଯେ ଭାଉଜ, ସମସ୍ତଙ୍କ ସଂସାର ଭିତରେ ରାଗ ଅଛି, ଭାଉଜ କେବେ କହିଛନ୍ତି ଯେ ଆର ଜନ୍ମରେ ମୁଁ ଆଉ ନାଟକରେ ଥିବା ଲୋକଙ୍କୁ ବାହା ହେବି?
ନାଇଁ, କେବେ କିଛି କହିନି। ସକାଳଟା ହେଉଛି ଆମର ଅନ୍ତରଙ୍ଗ, ଆମରି ଅନ୍ତରଙ୍ଗ ମୁହୂର୍ତ୍ତ ହେଉଛି ସକାଳ ଚା ପିଇବା ପିରିୟଡ଼ଟା। ତାପରେ କିଏ କୁଆଡ଼େ ଯାଉ, ଆଉ କିଛି କହିଲେ ବି ମୁଁ ଶୁଣେନି। ଯେଉଁ ଚା ପିଇବା ପାଇଁ ଅଧଘଣ୍ଟା ଘଣ୍ଟେ ବସୁ, ସେତେବେଳେ ସୁଖ ଦୁଃଖ, ହାନି ଲାଭ, ପଇସା ପତ୍ର, ପିଲାଙ୍କ ପାଠପଢ଼ା ସବୁ ସେତିକିବେଳେ। ତେଣୁ ମୋତେ ଗୋଟେ ଥର କହିଲା ଯେ ମୁଁ ଗୋଟେ କଥା କହିବି, ଖରାପ ହେଇବନି? ମୁଁ କହିଲି କ'ଣ? ଏ ପାଖାପାଖି 2-3 ବର୍ଷ ତଳେ। ମୁଁ କହିଲି କ'ଣ ନା, ଆଉ ତ ପଇସା ପତ୍ର ନାହିଁ, ଚାକିରି ବାକିରି ଗଲାଣି, ପିଲାଙ୍କର ବାହାଘର ଋଣ ଫୁଣ ଶୁଝିବା ପାଇଁ, ତେଣୁ ନାଟକ କର, ମନା କରୁନି, ବୟସ ବି ତୁମର ବହୁତ ଗୋଟେ ମାନେ ଏବେ ଶରୀରର ଅସୁବିଧା ହେଲାଣି, ସବୁ ବିଭିନ୍ନ ପ୍ରକାର ରୋଗ ଆସିଲାଣି, ତେଣୁ ଆଉ ଫେଷ୍ଟିଭାଲ ନ କରି ଗୋଟିଏ ନାଟକ କଲେ କେମିତି ହୁଅନ୍ତା? ମୁଁ ବହୁତ ପଜ୍ ନେଇକି ଅନେଇଲି। ମୁଁ କହିଲି, ନାଟକ ଯଦି ନ କରିବି ମୁଁ ମରିଯିବି। ବଡ଼ ଦୀର୍ଘଶ୍ୱାସୀ ପକେଇକି ଉଠିଲେ, କହିଲେ ଆଉ ଚା ପିଇବ? ମୁଁ କହିଲି ଦିଅ। ବାସ୍, ଚାପ୍ଟର କ୍ଲୋଜ୍।
ମନୋଜ ପଟ୍ଟନାୟକ ନିଜକୁ ବୟସ ହେଲାଣି ବୋଲି ଭାବନ୍ତି?
ହଁ।
ଭାବନ୍ତି?
ହଁ, ନିଶ୍ଚିତ।
କିନ୍ତୁ ନାଟକରେ ଥିବା ଲୋକମାନେ ଭାବନ୍ତିନି।
ନାଟକ କଲାବେଳେ ଜଣାପଡ଼େ, ନାଟକ ନ କଲାବେଳେ ଜଣାପଡ଼େ। ଯେତେବେଳେ ସେ ଫିଲ୍ଡରେ ରିହର୍ସାଲ କରୁ, ଯାହା କରୁ, ଜଣାପଡ଼େନି, ତାପରେ ଜଣାପଡ଼ିବ। ଅଣ୍ଟା ପିଠି ଧରେ, ନଇଁ ପାରିଲାନି, କଷ୍ଟ ହେଲା, ଚାଲି ହେଉନି, ବସି ହେଉନି, ଉଠି ଖୁଣ୍ଟି ହେଉନି, ବହୁତ ଜିନିଷ ହୁଏ, ବହୁତ ପ୍ରୋବ୍ଲେମ୍ ଆସିବ।
ଆସେ। ଆଚ୍ଛା, ଶେଷ ପ୍ରଶ୍ନ ହେଉଛି ଏଇଆ, ମନୋଜ ପଟ୍ଟନାୟକ ଆସନ୍ତା ଜନ୍ମରେ, ଆସନ୍ତା ଜନ୍ମ ପାଇଁ ମନୋଜ ପଟ୍ଟନାୟକଙ୍କର ସ୍ୱପ୍ନ?
ମୁଁ ଆସନ୍ତା ଜନ୍ମରେ ଜଗନ୍ନାଥଙ୍କୁ ଡାକୁଛି, ଆସନ୍ତା ଜନ୍ମରେ ହେ ପ୍ରଭୁ, ଯଦି ମୋ ଉପରେ ପ୍ରକୃତ ସନ୍ତୁଷ୍ଟ, ମୁଁ କଳାକାର ହେଇକି ଏଠିକି ଆସିଛି ଏଇ ଜୀବନରେ, ଆଉ ମୁଁ ମୋ ଧୀରବାବୁ ଯେଉଁଟା କହିଲେ ସେଇଟା ଶୁଣି ପରେ କହିଦେବି, ମୁଁ ସେଇଟା ମୁଁ ଯୋଡ଼ିଦେବି। ଆଉ ମୁଁ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କର, ମୋତେ ଏଇ ମୁଁ ଗୋଟେ କଳାକାର ଜନ୍ମ ଦିଅ।